ୟୁକେ ଷ୍ଟ୍ରେନ୍କୁ ରୋକୁଛି ସ୍ୱଦେଶୀ ଟିକା କୋଭାକ୍ସିନ୍। ଆଇସିଏମ୍ଆର୍ ଗବେଷଣାରୁ ହେଲା ସ୍ପଷ୍ଟ, ଶରୀରରେ ବିକଶିତ ହେଉଥିବା ଆଣ୍ଟିବଡିକୁ ରୋକିବାରେ ହେଉଛି ସମର୍ଥ। କୋଭିଡ ଟିକାକରଣ ପରେ 19 ଜଣଙ୍କଠାରେ ଦେଖାଦେଇଛି ପାର୍ଶ୍ୱ ପ୍ରତିକ୍ରିୟା। କେତେକ ସ୍ଥାନରେ ମାଇନର ସାଇଡ୍ ଇଫେକ୍ଟ। ଆସନ୍ତାକାଲିଠାରୁ ପୁଣି ଟିକାକରଣ। 10 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟର ଟିକାକରଣ ଶେଷ କରିବାକୁ ଲକ୍ଷ୍ୟ। କରୋନା ସମୟରେ ମାଟ୍ରିକ ପିଲାଙ୍କ ଚାପ କମାଇବ ପରୀକ୍ଷା ଦର୍ପଣ। 700 ପୃଷ୍ଠା ବିଶିଷ୍ଟ ବହିରେ ରହିଛି ମାଟ୍ରିକ ପରୀକ୍ଷାର ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। ଫେବୃଆରୀ 15 ତାରିଖ ଭିତରେ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବ ପରୀକ୍ଷା ଦର୍ପଣ। ପୁସ୍ତକ ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ। ବନ୍ଧା ହେଲେ ପୋଲିସ ବାବୁ। ପ୍ରେମ ପ୍ରତାରଣାର ଅଭିଯୋଗରେ ଖୋର୍ଦ୍ଧା ଟାଙ୍ଗୀ ଥାନା ଏଏସ୍ଆଇ ଗିରଫ। ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ମନା କରିବା ପରେ ଥାନାରେ ପହଞ୍ଚିଲା ମାମଲା। ଦିଲ୍ଲୀରେ ହିଂସାକାଣ୍ଡ ନେଇ ଗୃହ ମନ୍ତ୍ରାଳୟର ଉଚ୍ଚସ୍ତରୀୟ ବୈଠକ। ସ୍ଥିତିର ହେଲା ସମୀକ୍ଷା। ବର୍ତ୍ତମାନ ସୁଦ୍ଧା 300 ପୋଲିସ ଆହତ, 22ଟି ମାମଲା ରୁଜୁ। ଦିଲ୍ଲୀରେ ପୋଲିସ ଛାଉଣି। ହିଂସା ନେଇ ବିବାଦରେ ପଞ୍ଜାବୀ ଅଭିନେତା। ଆଜିଠାରୁ ପୁଣି ଶ୍ରୀମନ୍ଦିର ସେବାୟତଙ୍କ କୋଭିଡ ଟେଷ୍ଟ ଆରମ୍ଭ। ଫେବୃଆରୀ 27 ଯାଏଁ 3000 ସେବାୟତଙ୍କର ହେବ କରୋନା ଟେଷ୍ଟ। ହଜାରେ ହଜାରେ ଭକ୍ତଙ୍କ ସଂସ୍ପର୍ଶରେ ଆସିଥିବାରୁ ରହିଛି କରୋନାର ଭୟ।